ଅଲୋଡ଼ା ଶିଶୁକନ୍ୟା। ମାଲକାନଗିରି ଜିଲ୍ଲା ସଦର ମହକୁମାରେ ପୁଣି ଜଣେ ନବଜାତ ଶିଶୁକନ୍ୟାର ମୃତଦେହ ଠାବ ହୋଇଛି। ଜନ୍ମ ପରେ ନବଜାତ ଶିଶୁଟିକୁ ରିକ୍ଲାମେସନ କଲୋନୀ ସ୍ଥିତ କେନାଲ ଭିତରେ ଫୋପାଡ଼ି ଦିଆଯାଇଥିବା କେହି ଜଣାପଡ଼ିଛି। ତେବେ କନ୍ୟା ସନ୍ତାନର ମୃତ୍ୟୁ ପରେ ତାକୁ ଏଠାରେ ଫିଙ୍ଗାଯାଇଛି ନା ଏଠାରେ ଫିଙ୍ଗାଗଲା ପରେ ତାର ମୃତ୍ୟୁ ହୋଇଛି, ସେ ନେଇ ସ୍ପଷ୍ଟ ହୋଇନାହିଁ। ମୃତ କନ୍ୟା ସନ୍ତାନଟି କାହାର ଏବଂ କେଉଁ ପରିସ୍ଥିତିରେ ତାକୁ କେନାଲ ଭିତରକୁ ଫିଙ୍ଗି ଦିଆଯାଇଛି, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ଛୋଟ ଝିଅକୁ ମାରିକି ପକା ହେଇଛି। ଆସିକି ମାନେ ଦେଖିଲୁ ତା ମରିକି ମାନେ ପଡ଼ିଛି। ଏମିତି ମାନେ ଝିଅମାନଙ୍କୁ ଏମିତି କରିବାଟା ଠିକ୍ ନୁହେଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ପୁରୁଷ ସହିତ ମହିଳା ସମାନ, ନାରୀ ସଶକ୍ତିକରଣର କଥା କୁହାଯାଉଛି, ମହିଳାମାନେ ମା, ଭଉଣୀ, କନ୍ୟା ଏସବୁର ଅବତାର କଥା କୁହାଯାଉଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ବି ସମାଜରେ ଶିଶୁଟିଏ ପ୍ରାଣ ହରାଇବା ପାଇଁ ବାଧ୍ୟ ହେଉଛି ଯଦି କନ୍ୟା ହୋଇଛି, ଜନ୍ମ ହେଉଛି। କ'ଣ ଘଟିଛି ପରିସ୍ଥିତି ଏବଂ ଅଞ୍ଚଳରେ କ'ଣ ଚର୍ଚ୍ଚା?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ନାନା ପ୍ରକାର ସଚେତନତାମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ସମାଜରେ ମହିଳା ଏବଂ ପୁରୁଷ ଏଭଳି କିଛି ବାର୍ତ୍ତା, ମହିଳା ଏବଂ ପୁରୁଷ ସମାନ ବୋଲି ଏଭଳି କିଛି ବାର୍ତ୍ତା ନେଇ ଅନେକ ପ୍ରକାର ସଚେତନତାମୂଳକ କାର୍ଯ୍ୟକ୍ରମ ସରକାରଙ୍କ ପକ୍ଷରୁ ହାତରେ ନିଆଯାଇଛି। ତେବେ ବାରମ୍ବାର ଦେଖିବେ କନ୍ୟା ସନ୍ତାନଙ୍କୁ ଅଲୋଡ଼ା କରିଦିଆଯାଉଛି, କନ୍ୟା ସନ୍ତାନଙ୍କୁ ଅଳିଆ ଗଦାରେ ଫିଙ୍ଗି ଦିଆଯାଉଛି। ମାଲକାନଗିରି ଜିଲ୍ଲାରେ ପୁଣି ଏକ ଏଭଳି ଘଟଣା ଘଟିଛି ସଂଗ୍ରାମ। ଯୋଉ ମାଲକାନଗିରି ସହର ଭିତରେ ଯୋଉ ରହିଛି ରିକ୍ଲାମେସନ କଲୋନୀ ନିକଟରେ ଯୋଉ କେନାଲ ଭିତରେ ଗୋଟିଏ ମୃତ କନ୍ୟା ସନ୍ତାନକୁ ଆଜି ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକମାନେ ଆଜି ଖବର ପାଇବା ପରେ ସେଠାରେ ଏକତ୍ରିତ ହୋଇଥିଲେ ଏବଂ ଜାଣିବାକୁ ପାଇଥିଲେ ଗୋଟିଏ କନ୍ୟା ସନ୍ତାନକୁ କେନାଲ ଭିତରେ ଫିଙ୍ଗି ଦିଆଯାଇଛି। ଯାହା ସ୍ଥାନୀୟ ବାସିନ୍ଦାଙ୍କ ସହ ଆମେ ଆଲୋଚନା କରି ଗତକାଲି ଦୁଇ ଜଣ ମହିଳା ସେଇ ଅଞ୍ଚଳରେ ବୁଲୁଥିବା ଦେଖିଥିଲେ କିଛି ସ୍ଥାନୀୟ ବାସିନ୍ଦା ଏବଂ କୋଳରେ ତାଙ୍କର ସନ୍ତାନଟି ଥିଲା। ତେବେ ତାଙ୍କୁ ଜୀବିତ ଅବସ୍ଥାରେ ଫିଙ୍ଗି ଦେଇ ଦୁଇ ମହିଳା ଚାଲି ଯାଇଛନ୍ତି ନା ମୃତ ଅବସ୍ଥାରେ ତାଙ୍କୁ ଫିଙ୍ଗି ଦିଆଯାଇଛି, ତଦନ୍ତ ଆରମ୍ଭ କରୁଛି ପୋଲିସ। ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା, ବାରମ୍ବାର ରାଜ୍ୟରେ ଏଭଳି ଘଟଣା ଘଟି ଚାଲିଛି, କନ୍ୟା ସନ୍ତାନ ମାନଙ୍କୁ ଅଲୋଡ଼ା କରିଦିଆଯାଉଛି।
ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଦେବବ୍ରତ। ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।